ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ରାଉରକେଲା କଲେଜରେ କି, ଯେଉଁଟାକି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ଆସିଛି। ସୋ ଫ୍ରେଣ୍ଡସ୍, ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟର ଭେକେନ୍ସି ରହିଛି। ଏଥିରେ କି ଆପ୍ଲାଏ କେମିତି କରିବେ ଏବଂ କ'ଣ ସବୁ ସବଜେକ୍ଟ ଗୁଡ଼ିକର ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଏଠାରେ ଦେଖନ୍ତୁ, ପେପରରେ ଆପଣଙ୍କର ପବ୍ଲିଶ ହେଇଥିଲା। ଦେଖନ୍ତୁ, ଏଠାରେ ରହିଛି ରାଉରକେଲା ମହାବିଦ୍ୟାଳୟ, ରାଉରକେଲା। ଦେଖନ୍ତୁ, ଏଥିରେ କି ଆପଣଙ୍କର କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ନୋଟିସ୍ଟି ଜାରି କରାଯାଇଛି 13/4/2023ରେ କି। ଏଥିରେ କି ଦେଖନ୍ତୁ, ରହିଛି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ଏଇସବୁ ସବଜେକ୍ଟ ଗୁଡ଼ିକ। ଦେଖନ୍ତୁ, ସବଜେକ୍ଟ ଆପଣଙ୍କର ରହୁଛି ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, economics ଏବଂ କମର୍ସ, ଯେଉଁଟାକି ଇଣ୍ଟରଭ୍ୟୁର ଡେଟ୍ ରହୁଛି 24/4/2023 8:30 ଏମ୍ରେ କି। ଦେନ୍ ଆପଣଙ୍କର ନେକ୍ସଟ ସବଜେକ୍ଟ ଗୁଡ଼ିକ ରହୁଛି physics, chemistry, botany, zoology, mathematics, education ଏବଂ ହିନ୍ଦୀ। ଏଇସବୁ ସବଜେକ୍ଟରେ କି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହିଛି, ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 23/4/2023 8:30 ଏମ୍। ଏଇସବୁ ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କର ଆପ୍ଲାଇର ପ୍ରୋସେସ୍ ଆପଣଙ୍କର କିଛି ନାହିଁ। ଦେଖନ୍ତୁ, ଆପଣମାନେ ଡାଇରେକ୍ଟ ଯାଇକି ଏଥିରେ କି ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ପିଜି ଆଉ ବିଏଡ଼୍ରେ କି ଆପଣଙ୍କର ଆଟଲିଷ୍ଟ 50% ମାର୍କ ଆପଣଙ୍କର ଏଥିରେ କି ରହିଥିବା ଦରକାର। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କିଛିଟା ଗାଇଡ଼ଲାଇନ୍ସ ରହିଛି। ଦେଖନ୍ତୁ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ କି ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ କଲେଜରେ କି ଟିଚର ବା ଲେକ୍ଚର ଆପଣଙ୍କର ଥିବେ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଫ୍ରେସର ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ମାଷ୍ଟର ଡିଗ୍ରୀରେ କି 50% ମାର୍କ, ତାପରେ ବିଏଡ଼୍ରେ କି ଆପଣଙ୍କର ସେମିତି 50% ମାର୍କ ରହିଥିବ। ଯେଉଁଗୁଡ଼ିକ ନନ୍ ବିଏଡ଼୍ ସବଜେକ୍ଟ, ସେଗୁଡ଼ିକରେ କି ଆପଣଙ୍କର ଏଠାରେ କି 40% କ୍ୟାରିୟର ମାର୍କିଂକୁ କାଉଣ୍ଟ କରାଯିବ। ନନ୍ ବିଏଡ଼୍ ସବଜେକ୍ଟ ଗୁଡ଼ିକ ହେଉଛି anthropology, commerce, education, zoology, Indian music, logic, philosophy, psychology, sociology, statistics, home science ଏବଂ ତେଲୁଗୁ। ଏଇସବୁ ସବଜେକ୍ଟ ଗୁଡ଼ିକ ଆପଣଙ୍କର ବିଏଡ଼୍ ନଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଟୋଟାଲ୍ ମାର୍କ ଆପଣଙ୍କର କ୍ୟାରିୟର ମାର୍କିଂ, ଟିଚିଂ ଏକ୍ସପିରିଏନ୍ସ ଆଉ କମ୍ପ୍ୟୁଟର ମିଶିକି 85 ମାର୍କ। ଦେନ୍ ଆପଣଙ୍କର ଭାଇବା ହେଉଛି, ଭାଇବା ଆପଣଙ୍କର 15 ମାର୍କ ଆପଣଙ୍କର ରହିଯିବ। ଟୋଟାଲ୍ ଆପଣଙ୍କର 100 ମାର୍କରେ କି ଆପଣଙ୍କର କାଉଣ୍ଟିଂ କରାଯିବ। ଦେଖନ୍ତୁ, କ୍ୟାରିୟର ମାର୍କିଂ ପାଇଁ କେତେ ମାର୍କ ରହୁଛି। ଦେଖନ୍ତୁ, ଏଠାରେ କ୍ୟାରିୟର ମାର୍କିଂ ରହୁଛି। ଟୋଟାଲ୍ ଆପଣଙ୍କର ଯଦି 80% ଆପଣଙ୍କର ଯଦି ରହିଛି, ତାହେଲେ ଆପଣଙ୍କୁ ଏ ଯେଉଁ ମାଷ୍ଟର ଡିଗ୍ରୀ 80% ଥିଲେ 20 ମାର୍କ ମିଳିବ, ବିଏଡ଼୍ରେ 80% ଥିଲେ 20 ମାର୍କ, ବ୍ୟାଚଲର ଡିଗ୍ରୀରେ କି 10 ମାର୍କ, ପ୍ଲସ୍ ଟୁରେ କି ଆପଣଙ୍କର ଏଠାରେ 10 ମାର୍କ। ଦେଖନ୍ତୁ, ହାଇସ୍କୁଲରେ କି 10 ମାର୍କ। ଦେନ୍ ଆପଣଙ୍କର କମ୍ପ୍ୟୁଟରରେ କି 5 ମାର୍କ। ଟିଚିଂ ଏକ୍ସପିରିଏନ୍ସ ଆପଣଙ୍କର ପ୍ରତି ବର୍ଷର କି ଯଦି ଅଛି, ତାହେଲେ ମାନେ ଗୋଟେ ବର୍ଷକୁ ଆପଣଙ୍କର 2 ମାର୍କ ରହୁଛି। ଯେତେ ବର୍ଷର ଟିଚିଂ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବ, 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଠାରେ ଟିଚିଂ ଏକ୍ସପିରିଏନ୍ସ ଥିଲେ ଆପଣଙ୍କର ଏଠାରେ 20 ମାର୍କ ମିଳିବ। ଠିକ୍ ଅଛି। ରେମ୍ୟୁନେରେସନ୍ ବା ସ୍ୟାଲେରୀ ଆପଣଙ୍କର 20,000 ପର୍ ମନ୍ଥ ମିଳିବ। ଦେଖନ୍ତୁ, ଆପଣଙ୍କର ପର୍ କ୍ଲାସ୍ ଆପଣଙ୍କୁ 400 ଟଙ୍କା ମିଳିବ, ମାନେ 400 ଟଙ୍କା ଆପଣଙ୍କୁ ଦିଆଯିବ। 45 ମିନିଟ୍ ଆପଣଙ୍କର ପର୍ ସବଜେକ୍ଟର କି ଡ୍ୟୁରେସନ୍ ରହିବ। ଏଇଭଳି କିଛି ଆପଣଙ୍କର କ୍ରାଇଟେରିଆ ରହିଛି। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଡେଟ୍ରେ କି ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦିଅନ୍ତୁ। ଇଣ୍ଟରଭ୍ୟୁର କି ଦେଖନ୍ତୁ, ଏଥିରେ କି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, ନିଶ୍ଚିତ ଆପଣଙ୍କର କ୍ୱାଲିଫାଇ ହେଇଯିବ। ଆପଣମାନେ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରନ୍ତୁ। ଏଥିରେ କି ଆପ୍ଲାଏର ପ୍ରୋସେସ୍ ବି ସେମିତି କିଛି ନାହିଁ। ହଁ, ଆପ୍ଲାଏ ଯେତେବେଳେ କରିବା, ମାନେ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସେତେବେଳେ ନିଜର ବାୟୋଡାଟା ସହିତ ସମସ୍ତ ଡକୁମେଣ୍ଟ, ମାନେ ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍, ଟିଚିଂ ଏକ୍ସପିରିଏନ୍ସ ଆଉ ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର କାର୍ଡ଼, ଯାହା ବି ଆପଣଙ୍କର ସବୁ ଡକୁମେଣ୍ଟ ରହିଛି, ସେଗୁଡ଼ିକୁ ଆପଣଙ୍କୁ ନେବା ପାଇଁ ପଡ଼ିବ। ଠିକ୍ ଅଛି, ସେଗୁଡ଼ିକୁ ଆପଣଙ୍କୁ ନେବା ପାଇଁ ପଡ଼ିବ। ତ ନେଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.